ଈଶ୍ୱରଙ୍କ ଦ୍ୱାର ପାଳ ଆସିଛୁ ଧାଇଁ ହେ ଈଶ୍ୱରଙ୍କ ଦ୍ୱାର। ତୋର ଏକା ମୋର ବନ, ତୋର ଏକା ମୋର ବନ ଜଗିବା। ବନରେ ଯେତେ ଜୀବ ଜନ୍ତୁ ଅଟନ୍ତି, ଏ ସର୍ବ ଜନ୍ତୁ ଅଟନ୍ତି। କାହାରିକୁ ମାରିବନି, କାହାରିକୁ ମାରିବନି, କହି ଯା।
ଏ କିଏ ଦୁଷ୍ଟ ଏ ବନରେ ବସିବା ସାହସ
ଆରେ ଆଉ ମୂର୍ଖ, ମୁଁ ହେଉଛି ଚଢ଼େଇଆ ବୀର।
ଜଣେ ଗୋଟେ ବୀର।
ଆଉ
ତତେ ବନରେ ବସିବାକୁ ସାହସ ହେଲା?
ସାହସ? ଆରେ ବୀରକୁ ସାହସ କଣ?
ଈଶ୍ୱରଙ୍କ ପ୍ରିୟ ବନରେ ତୁ ବସିଛୁ, ଆମ ସହିତ ସମର କରୁ।
ହଁ, କରିବି।
ତାହେଲେ ହେଇଯାଉ।
ହଁ।
ଧିନି ତା ଧିନି ବାଜେ ଡମ୍ବରୁ ତାତା। ବିଜେ କଲେ ହର ଗୌରୀ, ବିଜେ କଲେ ହର କୈଳାସ କନ୍ଦର ତାତା। ତୋର ସାଙ୍ଗରେ ଭୋଳା ନାଚନ୍ତି ହୋଇ ନାଚନ୍ତି ହୋଇ। ଧାର ବହୁ ଅଛି ଗଙ୍ଗା, ଧାର ବହୁ ଅଛି ଗଙ୍ଗା ଜଟା ମଧ୍ୟରୁ ତାତା। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକାମ୍ର। କ୍ଷଣେ ନ ପାଇବ ପ୍ରାଣ, କ୍ଷଣେ ନ ପାଇବ ପ୍ରାଣ ତ୍ରିଶୂଳର ଦାତା।
ପ୍ରଭୁ, ଏକାମ୍ର ବନନ କାହିଁ ଦିଶୁଛି ମଳିନ? କି ଅବା ଶତ୍ରୁ ପ୍ରବେଶିଲା ଆମ୍ଭର ଏ ବନେ?
ଆରେ ଆରେ ମା, ସତେ ତ ବନ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରବ ନ ଶୁଭଇ ବନେ। କିଏ କିଏ ସେ ମୋ ପ୍ରିୟତମର ବନ ମଧ୍ୟରେ କରିଛି ପ୍ରବେଶ? ଜାଣେ ନାହିଁ, ଜାଣେ ନାହିଁ ଦେବ ଦେବ ମହାଦେବର ଶକ୍ତି। ଜାଣୁ ଜାଣୁ ଯେଉଁ ଅଗ୍ନି ମଧ୍ୟେ ଧରିଅଛି ଅର୍କ, ତାର ପ୍ରାୟଶ୍ଚିତ ନିଶ୍ଚୟ ପାଇବ ପାପୀ। ମୃତ୍ୟୁ ତାର ହୋଇଲା ନିକଟ। ଆରେ ମୃତ୍ୟୁ ଦଣ୍ଡ ଦେଶ ହୋଇବ ଅବଶ୍ୟ, ହେବ ଯିଏ ଅହଙ୍କାର।
ଏହାର କରିବା ବିଚାର।
ତୁ ଦୁଷ୍ଟ ବ୍ୟକ୍ତି ରକ୍ଷକ
କାହିଁକି ଆମର
ପଶି ପଶୁ ପକ୍ଷୀକୁ କରୁଛୁ।
ଆରେ ନାହୁଁ ମୂର୍ଖ, ମୁଁ ହେଉଛି ତ୍ରିପୁର ବିଜୟ ଚଢ଼େଇଆ ବୀର।
କଣ କହିଲୁ ମୂର୍ଖ? ଚଢ଼େଇ ଗୋଟେ ବୀର? ଆରେ ମୂର୍ଖ, ଫେରିଯା ଘରକୁ ତୋର।
କଣ ପାଇଁ? ତୋ ପରିଚୟ କଣ କୁହ?
ମୋ ପରିଚୟ ଶୁଣିବୁ ତ?
ହଁ।
ଜାତିରେ ଜନ୍ମ ଅଯୋଧ୍ୟା ଏମିତି ଶିବଙ୍କ ନାମ। ଚଢ଼େ ଆରେ ଚଢ଼େ ଆରେ ଧରିବା ମୋହର। କପାଳିଆ ହେଲି ସାତ ବାରି ତାଙ୍କ ହାତ ଧରି। ଚଢ଼େ ଆରେ ଆରେ ଚଢ଼େ ଆରେ କାହା କରେ ନାହିଁ। ପ୍ରକାରର ଜାତି ନାଗ ସାପ ମାନ ଧରଇ ନୀତି। ଚଢ଼େ ଆରେ ଆରେ ଚଢ଼େ ଆରେ କରି ମତେ ରଖିଛି ସାଇ। ଏ ଚଢ଼େଇ ବୀର, ମୋ ପରିଚୟ ଶୁଣିଲୁ ତ?
ହଁ।
ଏବେ ତୁ ତୋ ପରିଚୟ ଶୁଣା।
ହଁ, ତେବେ ଶୁଣ।
ହଁ।
ଆରେ ଚନ୍ଦ୍ର ସମର ମୋ ପିତା, ମନୀଷା ବରୁଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ ହର ମୋର ଇଷ୍ଟ ଦେବତା। ଜୀବିକା ପକ୍ଷୀ ବିକିବା ହେମା ଜେମା ମୋର ପୁଣି ଭାରିବା। ସାପୁଆରେ ଆରେ ସାପୁଆରେ ମନା କରୁଥିଲେ ବନେ ନନ୍ଦା। ଏବେ ମୋର ପରିଚୟ ଶୁଣିଲୁ ତ?
ଶୁଣିଲି।
ହଁ।
ହେଲେ ମୋର ବିଶ୍ୱାସ ହେଉନି।
ଆଉ?
ମୁଁ ତୋତେ କେତୋଟି ପ୍ରଶ୍ନ ପଚାରିବି।
ହଁ।
ଯଦି କହିପାରିବୁ ତାହେଲେ ଜାଣିବି ତୁ ଚଢ଼େଇ।
ହଁ, ପଚାର।
ଆରେ ତୋତେ କିଏ ଦେଲା ଶିରିପା ମୁଣ୍ଡରେ କିଏ ବାନ୍ଧିଲା? ଚଢ଼େ ଆରେ ଆରେ ଚଢ଼େ ଆରେ ତୋତେ ସୁନା ମୁଣି ତୋତେ।
ନାରାୟଣ ଦେଲେ ନର, ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ ଆରେ ସାପୁଆରେ ପୁରାଇ ଦେଇ।
କିଏ ଦେଲା ଅଠା କାଠି, ଅଠାରେ ବାନ୍ଧିଛୁ କେତୋଟି ଗଣ୍ଠି? ଚଢ଼େ ଆରେ ଆରେ ଚଢ଼େ ଆରେ ତୋତେ କାହିଁ ମାଟି କିଏ ଦେଲା?
ଆରେ କାଳି ଦେଲେ ଅଠା କାଠି, କାଳି ଦେଲେ ଅଠା କାଠି,
ଅଛି ମୋ
ପଟି। ସାପୁଆରେ ଆରେ ସାପୁଆରେ କାଳି ମାଟି ବାସୁ ମାତାଙ୍କର।
ମୁଁ ତତେ ଆଉ କେତେ ପ୍ରଶ୍ନ ପଚାରିବି, ଯଦି କହିପାରିବୁ ତାହେଲେ ଜାଣିବି ତୁ ଚଢ଼େୟା।
ହଁ, ହଁ,
ଆରେ ଜାଣିଥିଲେ କହିଦେବୁଟି, ଜାଣିଥିଲେ କହିଦେବୁଟି, ଦଣ୍ଡ କେଉଁଠାରେ ହେଲା ଉତ୍ପତ୍ତି? ଚାରି ଯୋଗେ ଦଣ୍ଡ ଅଛି କେଉଁଠାରେ? ଚାରି ଯୋଗେ ଦଣ୍ଡ ଅଛି କେଉଁଠାରେ? କହିପାରିଲେ
ଏବେ କହୁଛି ଶୁଣ।
ହଁ।
ହାତ ଦଣ୍ଡ କୈଳାସରେ ସେତୁ ପଥେ ଥିଲା ସେଠାରେ। ହାତ ଦଣ୍ଡ କୈଳାସରେ ସେତୁ ପଥେ ଥିଲା ସେଠାରେ। ତାପରେ କାଶୀରେ କପିଳାସ ପଡ଼ି, ତାପରେ କାଶୀରେ କପିଳାସ ପଡ଼ି, ଦକ୍ଷ ଯୋଗୁ ଦଣ୍ଡ ହେଲା ଉତ୍ପତ୍ତି।
ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଢୋଲ କେଉଁ କାଠେ ହୋଇଛି ତିଆରି? ଢୋଲ କେଉଁ କାଠେ ହୋଇଛି ତିଆରି? କହିଦେବୁ ତାର
ଢୋଲ ବୀଣା କରିଲେ ଜାତ, ନିର୍ମାଣିଲେ ଅପନା ମତ। ଢୋଲ ବୀଣା କରିଲେ ଜାତ, ନିର୍ମାଣିଲେ ଅପନା ମତ। ଗଙ୍ଗାରୀ କାଠରେ ଢୋଲ ହୁଏ ଗଢ଼ା, ଗଙ୍ଗାରୀ କାଠରେ ଢୋଲ ହୁଏ ଗଢ଼ା, ଜାଣିଥିଲି ତାହା କହିଦେଲି। ଏଥର ତୋର ବିଶ୍ୱାସ ହେଲା ତ?
ହଁ ଭାଇ, ଏଥର ଯାଇକି ବିଶ୍ୱାସ ହେଲା।
ହଁ, ବିଶ୍ୱାସ ହେଲା?
ହଁ।
ତୁ ତୋ ଘରକୁ ଯା, ମୁଁ ଆଉ କିଛି ପକ୍ଷୀ ମାରି ସନ୍ଧ୍ୟା ସୁଦ୍ଧା ଚାଲିଯିବି ମୋ ଘରକୁ।
ହଁ। ମୂର୍ଖ, ଶିବକୁଳ ପ୍ରିୟ ବନୁ ତୁ ପକ୍ଷୀଙ୍କର କରିବୁ ହତ୍ୟା? ଆରେ ଜାଣିନାହୁଁ, ଜାଣିନାହୁଁ ମୂର୍ଖ, ଏ କାମ୍ବୁଳ ଦାନବର ରକ୍ଷକ ମୁଇଁ।
ତ ହେଲା କଣ ଏଠୁ?
ଯଦି ଜୀବନକୁ